ଦେଖନ୍ତୁ, OSSC ତରଫରୁ ଆପଣଙ୍କର ଗୋଟିଏ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଯଦି ଦେଖିବାକୁ ଯିବା ତ ପୋଷ୍ଟ ରହିଛି ଆପଣଙ୍କର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଯେଉଁଥିରେ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ଯଦି ପୋଷ୍ଟ ଯଦି ଦେଖିବାକୁ ଯିବା ତ ଆପଣ 94ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କ କ୍ୱାଲିଫିକେସନ୍ ରହିଛି SSC ME ଆପଣଙ୍କର ରହିଛି, କ୍ୱାଲିଫିକେସନ୍ ରହିଅଛି। ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲାଏ ଆପଣଙ୍କର ରହିଅଛି 4/9/2022, ଆପଣଙ୍କର ଶେଷ ତାରିଖ ରହିଛି ଆବେଦନର। କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ, ଆସନ୍ତୁ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ରହିଛି, ଏଇ ଯେଉଁ ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ଡେଟ୍ ଯଦି ଦେଖିବା ତ ଆପଣଙ୍କର 2/8/2022 ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ଡେଟ୍ଟି ଅଛି। ଏହାକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ 5/8/2022ରୁ ଆପଣଙ୍କର ଆବେଦନ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ ଏବଂ ଶେଷ ତାରିଖଟି ଆପଣଙ୍କର 4/9/2022 ଆପଣଙ୍କର ରହିଅଛି। ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ଅଫିସିଆଲି ୱେବସାଇଟ୍ ଯଦି ଦେଖିବାକୁ ତ ଆପଣଙ୍କର ossc.gov.in ଆପଣ ସର୍ଚ୍ଚ କରି ସେଇଠାରେ ଏହାକୁ ଆବେଦନ କରିପାରିବେ। ପେ ସ୍କେଲ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 25,300 ଆପଣଙ୍କର ପର୍ ମନ୍ଥ ଆପଣଙ୍କର ପେ ସ୍କେଲ୍ ରହିଅଛି। ବୟସ ସୀମା ଯଦି ଦେଖିବାକୁ ଯିବା ତ ଆପଣଙ୍କର 38 ଆପଣଙ୍କ ବୟସର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନେ କି 1/1/2022 ସୁଦ୍ଧା ଆପଣଙ୍କର 21ରୁ 38 ବର୍ଷ ହେଉଥିବ, ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଉଭୟ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ ପୋଷ୍ଟ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଏ ଯେଉଁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଆପଣଙ୍କର ୟୁଆର୍ ମାନଙ୍କ ପାଇଁ ଆପଣଙ୍କର 49ଟି ଟୋଟାଲ୍ ରହିଛି। ସେଇଥିରୁ ଆପଣଙ୍କର ଓମେନ୍ ମାନଙ୍କ ପାଇଁ 16ଟି ସଂରକ୍ଷିତ ହୋଇ ରହିଛି ଏବଂ ଆପଣଙ୍କର ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 18ଟି ଟୋଟାଲ୍ ପଦବୀ ରହିଛି। ସେଥିରୁ ଆପଣଙ୍କର 6ଟି ଆପଣଙ୍କର ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। ସେଡ୍ୟୁଲ୍ କାଷ୍ଟ ମାନଙ୍କ ପାଇଁ ଆପଣ ଦେଖିବାକୁ ଗଲେ ଆପଣଙ୍କର ଟୋଟାଲ୍ 16ଟି ପଦବୀ ରହିଛି। ସେଥିରୁ ଆପଣଙ୍କ ମହିଳାମାନଙ୍କ ପାଇଁ 5ଟି ସଂରକ୍ଷିତ ହୋଇ ରହିଛି। ସେହିପରି ଆପଣଙ୍କର SCBC, socially ଆପଣଙ୍କର ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ 11ଟି ପଦବୀ ରହିଅଛି। ସେଥିରୁ ମହିଳାମାନଙ୍କ ପାଇଁ 4ଟି ସଂରକ୍ଷିତ ହୋଇ ରହିଛି। ଟୋଟାଲ୍ ଆପଣଙ୍କର 94ଟି ପଦବୀ ଟୋଟାଲ୍ ରହିଅଛି। ସର୍ବମୋଟ ପଦବୀ ଆପଣଙ୍କର 94ଟି ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ତ ଆପଣଙ୍କର ସିଲେକ୍ସନ୍ ଫାଷ୍ଟ ଆପଣଙ୍କର ପ୍ରିଲିମ୍ସ, ଆପଣଙ୍କର ଫାଷ୍ଟ ତ ଆପଣଙ୍କର ଏକ୍ଜାମ୍ ରହିଛି ପ୍ରିଲିମ୍ସ, ଯେଉଁଥିରେ ଆପଣଙ୍କର 100 ମାର୍କସର ଆପଣ କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ। ସେକେଣ୍ଡଟି ରହିଛି ଆପଣଙ୍କର ମେନ୍, ଯେଉଁଥିରେ କି ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ କେବଳ ପେନ୍ ଏବଂ ପେପରରେ, ଯେଉଁଥିରେ କି ଆପଣଙ୍କର MCQ and short answer first ରହିବ ଆପଣଙ୍କର ପେପର ୱାନ୍ରେ ଏବଂ ପେପର ଟୁରେ ଆପଣଙ୍କର ରହିଛି କମ୍ପ୍ୟୁଟର, ଆପଣଙ୍କର ପ୍ରୋଫିସିଏନ୍ସି ଇନ୍ ୟୁଜ୍ କମ୍ପ୍ୟୁଟର ଆପଣଙ୍କର ରହିଛି ସେକେଣ୍ଡଟି, ଯେଉଁଥିରେ କି ଆପଣଙ୍କର ସମୟ ରହିବ ଗୋଟିଏ ଘଣ୍ଟା ଏବଂ ଆପଣ ମାର୍କ ରହିବ 50 ମାର୍କ। ଏବଂ ପ୍ରଥମଟି ଆପଣଙ୍କ ଯେଉଁ ଆପଣଙ୍କର ପ୍ରଥମ ରିଟିନ୍ ଏକ୍ଜାମ୍ ରହିଛି, ତାହା ଆପଣଙ୍କର ରହିଅଛି 3 ଘଣ୍ଟାର ଏକ୍ଜାମ୍, ଯାହାକି ଆପଣଙ୍କ 200 ମାର୍କର କ୍ୱେଶ୍ଚନ୍ ରହିବ। ତାପରେ ଥାର୍ଡ଼ ପ୍ରୋସେସଟି ଆପଣଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିବେ, ସେଇମାନଙ୍କୁ ହିଁ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।